Hello friends, welcome to my channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଆଜି ଆମେ ଜିକେର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଜିକେର ସିଲାବସ୍ କ'ଣ କହିଲେ ଆମେ କ'ଣ ବୁଝିଥାନ୍ତି? ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକାଲ୍ ସାଇନ୍ସ। ତ ହିଷ୍ଟ୍ରିରୁ ଯାହା ସବୁ କ୍ୱେଶ୍ଚନ୍ ଅପକମିଂ ଏକ୍ଜାମ୍ରେ ଆସିବ ବା ଆମର ଯେଉଁ ଏକ୍ଜାମ୍ ଏବେ ଚାଲିଛି RI, ଅମିନ୍, SFS, assistant RI, anganwadi ସୁପରଭାଇଜରର, ତ ଯେଉଁ କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ଅଧିକା ରହିଛି, ତ ମୁଁ ସେଇ କ୍ୱେଶ୍ଚନ୍କୁ ଏଠି ଡିସ୍କସନ୍ କରୁଛି। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, Who wrote Hind Swaraj? Hind Swaraj ଆମର କିଏ ଲେଖିଥିଲେ? Who wrote Hind Swaraj? Bal Gangadhar Tilak ନା ମହାତ୍ମା ଗାନ୍ଧୀ ନା ବି ଆର୍ ଆମ୍ବେଦକର ନା ଅରବିନ୍ଦ ଘୋଷ? କିଏ ଲେଖିଥିଲେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଯେତେବେଳେ ଲଣ୍ଡନରୁ ସାଉଥ ଆଫ୍ରିକା ଆସୁଥିଲେ, ଲଣ୍ଡନରୁ ସାଉଥ ଆଫ୍ରିକା ଆସିଥିଲେ, ସିଏ ସେତେବେଳେ ହିନ୍ଦ ସ୍ୱରାଜ ବୁକ୍ଟା ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ସେଇଭଳିଆ, The doctrine of lapse was introduced by? ଆମର ଯେଉଁ ଡକ୍ଟରାଇନ୍ ଅଫ୍ ଲ୍ୟାପ୍ସ, ସେଇଟାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି? ଡକ୍ଟରାଇନ୍ ଅଫ୍ ଲ୍ୟାପ୍ସ ଆମର ଲର୍ଡ଼ ୱେଲସେଲି ନା ଲର୍ଡ଼ ଡେଲହାଉସି ନା ଲର୍ଡ଼ କ୍ୟାନିଂ ନା ଲର୍ଡ଼ ରିପନ୍? କିଏ କରିଛନ୍ତି ଡକ୍ଟରାଇନ୍ ଅଫ୍ ଲ୍ୟାପ୍ସ? ମନେ ରଖିବ, ଲର୍ଡ଼ ଡେଲହାଉସି। ଲର୍ଡ଼ ଡେଲହାଉସି ଆଉ କ'ଣ କରିଛନ୍ତି? ରେଲୱେ ଲାଇନ୍ ଯଦି ପଚାରିବ କିଏ ଆଣିଥିଲା ପ୍ରଥମେ ରେଲୱେ ଲାଇନ୍ ଆମର ଭାରତକୁ କିଏ ଆଣିଥିଲା? ପ୍ଲସ୍ ଆମର ଯେଉଁ ଟେଲିଗ୍ରାଫଟା କିଏ କରିଥିଲା ପ୍ରଥମେ ଭାରତକୁ କିଏ ଆଣିଥିଲା? ତ ସିଏ କିଏ? ଲର୍ଡ଼ ଡେଲହାଉସି। କିଏ ଆମର? ଲର୍ଡ଼ ଡେଲହାଉସି। 1848ରୁ 1856ରେ ସିଏ ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଡକ୍ଟରାଇନ୍ ଅଫ୍ ଲ୍ୟାପ୍ସଟାକୁ। Next, the Quit India Movement was launched on? ଆମର ଯେଉଁ ଭାରତ ଛାଡ଼ ଆନ୍ଦୋଳନଟା କେବେ ହେଇଥିଲା? 8 ଅଗଷ୍ଟ 1942 ମସିହାରେ ହେଇଥିଲା। ସେଇଟା ଯଦି ପର୍ଟିକୁଲାର ଡେଟ୍ ପଚାରିବ କେବେ? 8 ଅଗଷ୍ଟ 1942ରେ। କେବେ? 8 ଅଗଷ୍ଟ 1942ରେ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା, ଯେଉଁଥିରେ କି କିଏ ଷ୍ଟାର୍ଟ କରିଥିଲେ ସେଇଟାକୁ? ଆମର ଗାନ୍ଧିଜୀ ଷ୍ଟାର୍ଟ କରିଥିଲେ। ଆଉ ସେଇ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଆମର ସେ ସ୍ଲୋଗାନ ଦେଇଥିଲେ ଯେ ଡୁ ଅର୍ ଡାଏ। ତ ଏଇଟା କ୍ୱେଶ୍ଚନ୍ ବି ଗୋଟେ ପଚାରି ଦେଇଥାଏ, ମନେ ରଖିଥିବ, ଡୁ ଅର୍ ଡାଏ ସ୍ଲୋଗାନ ଗାନ୍ଧିଜୀ କେଉଁ ମୁଭମେଣ୍ଟ ସମୟରେ ଦେଇଥିଲେ? ଡୁ ଅର୍ ଡାଏ ସ୍ଲୋଗାନ ଗାନ୍ଧିଜୀ କେଉଁ ମୁଭମେଣ୍ଟ ସମୟରେ ଦେଇଥିଲେ? ତ ମନେ ରଖିବ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଯେଉଁଟାକି 1942ରେ ଆମର ହେଇଥିଲା। ଫାର୍ଷ୍ଟ, ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, 4 number question, The first women president of the Indian National Congress was? ଆମର ଆଇଏନ୍ସିର ପଚାରିଛି ଫାର୍ଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ? ଆଇଏନ୍ସି କେବେ ଫର୍ମେସନ୍ ହେଇଥିଲା? 1885ରେ। ତ ଫାର୍ଷ୍ଟ ଓମେନ୍ ପ୍ରେସିଡେଣ୍ଟ କଥା ଯଦି ପଚାରିଛି, ସେ ହେଉଛି ଆନି ବେସାନ୍ତ। କି ଫାର୍ଷ୍ଟ ଓମେନ୍ ପ୍ରେସିଡେଣ୍ଟ ଯଦି ପଚାରିଛି, କ'ଣ ହେଇଯିବ ଆଇଏନ୍ସିରେ? ଆନି ବେସାନ୍ତ। ଯଦି ପଚାରିଥାନ୍ତା first Indian women president, first Indian women president, ଭାରତୀୟ ମହିଳା, ପ୍ରଥମ ଭାରତୀୟ ମହିଳା କିଏ ଯିଏକି ଆଇଏନ୍ସିର ପ୍ରେସିଡେଣ୍ଟ ଭାବେ ନିଯୁକ୍ତି ପାଇଥିଲେ? ସେ ହେଉଛନ୍ତି ସରୋଜିନୀ ନାଇଡୁ। ତ ଏଠି କିନ୍ତୁ କ'ଣ ପଚାରିଛି? Only president, first women president. ତ ସେଇଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆନି ବେସାନ୍ତ। ଆନି ବେସାନ୍ତ ଆଇଏନ୍ସିର କାଲକାଟାଠାରେ 1917ରେ ଆମର ଯେଉଁ ସେସନ୍ଟା ହେଇଥିଲା, ସେଥିରେ ସିଏ ଆମର ପ୍ରିସାଇଡ଼୍ କରିଥିଲେ। ଆଉ ସିଏ ଲିଡର ଆମର ଯଦି ପଚାରିବ ହୋମ୍ ରୁଲ୍ ମୁଭମେଣ୍ଟର ଲିଡର କିଏ, ତ ମନେ ରଖିବ ସେଟା ବି ଆନ୍ସର୍ ହେଇଯିବ ଆମର ଆନି ବେସାନ୍ତ। Next question, the Permanent Settlement was introduced by? ଆମର ପରମାନେଣ୍ଟ ସେଟେଲମେଣ୍ଟଟା କାହାଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା? ଲର୍ଡ଼ ୱେଲସେଲି ନା ୱିଲିୟମ୍ ବେଣ୍ଟିଂ ନା ଲର୍ଡ଼ କର୍ଣ୍ଣୱାଲିସ୍ ନା ଲର୍ଡ଼ ରିପନ୍? ରାଇଟ୍, ମନେ ରଖିବ, ରାଇଟ୍ ଆନ୍ସର୍ ଆମର 1793ରେ ପରମାନେଣ୍ଟ ସେଟେଲମେଣ୍ଟ ଆମର ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା। ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା, ଯେଉଁଟାକି ଜମିଦାରୀ ପ୍ରଥା ଆମର ବେଙ୍ଗଲ ଆଉ ବିହାରରେ ଚାଲିଥିଲା। ନେକ୍ସଟ କ୍ୱେଶ୍ଚନ୍। I think କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗୁଥିବ। ଯଦି କ୍ୱେଶ୍ଚନ୍ ଗୁଡ଼ା ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ଯଦି ନୂଆ ଆସିଛ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର, ଯେତେବେଳେ ବି ଯାହା ଯାହା ଏକ୍ଜାମ୍ ଆସିବ ବା ସବୁ ଡିଟେଲ୍ସ ଜାଣିପାରିବ। ଆଉ ଗୋଟେ କଥା, ଟେଲିଗ୍ରାମ ଗ୍ରୁପ୍ ଆମର ଯେଉଁ ରହିଛି ମଡ଼ର୍ଣ୍ଣାଇଜ୍ ଓଡ଼ିଶା ଟେଲିଗ୍ରାମ ଗ୍ରୁପ୍, ସେଠି ଯାଇକି ଜଏନ୍ ହୁଅ। ତୁମମାନଙ୍କୁ ସବୁ ଡିଟେଲ୍ସ, ଓକେ, ଏକ୍ଜାମ୍ ଯେଉଁ ଏବେ ଅପକମିଂ ଏକ୍ଜାମ୍ ଯେଉଁ ଚାଲିଛି RI, ARI, ଅମିନ୍, ଏସ୍ଏଫ୍ଏସ୍ର, ତ ସେଠି ସବୁ ଡିଟେଲ୍ଡ କ୍ୱେଶ୍ଚନ୍ ତୁମମାନେ ପାଇପାରିବ। ତ ସେଠି ଯାଇକି ଜଏନ୍ ହେଇପାର ବା ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍, ଡିଟେଲ୍ଡ କ୍ୱେଶ୍ଚନ୍ ତ କହିବାଟା ଭୁଲ ହେଇଯିବ, ବଟ୍ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ତୁମମାନେ ସେଠି ପାଇପାରିବ topic wise. Okay. Which movement was started by Gandhiji against the salt tax? ଆମର ଲବଣ ବା ଲବଣ ସତ୍ୟାଗ୍ରହ ଯେଉଁ ଆମର ହେଇଥିଲା, ସେଇଟା ଗାନ୍ଧିଜୀ, ସରି, ଯେଉଁ ଲୁଣରେ ଟ୍ୟାକ୍ସ ଦେବେନି ବୋଲି, ସେଥିପାଇଁ ଗାନ୍ଧିଜୀ କେଉଁ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ନନ୍ କୋଅପରେସନ୍ ମୁଭମେଣ୍ଟ ନା ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ନା ସ୍ୱଦେଶୀ ମୁଭମେଣ୍ଟ ନା ହୋମ୍ ରୁଲ୍ ମୁଭମେଣ୍ଟ? ତ ରାଇଟ୍ ଆନ୍ସର୍ ହେଇଯିବ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ, ଯେଉଁଟାକି ଆମର 1930ରେ ଆରମ୍ଭ ହେଇଥିଲା। 1930 ମାର୍ଚ୍ଚ ମାସ ଆରମ୍ଭ ହେଇଥିଲା, ଦାଣ୍ଡିରୁ ଆମର ସାବରମତୀ ଆଶ୍ରମ ପର୍ଯ୍ୟନ୍ତ। Next question, which Viceroy of India was assassinated in the Andamans? କିଏ ଆମର ଆସାସିନେଟେଡ୍ ବା ହତ୍ୟା କରାଯାଇଥିଲା କାହାକୁ ଆମର, କେଉଁ ଭାଇସରୟଙ୍କୁ ଆଣ୍ଡାମନରେ? ଲର୍ଡ଼ ମାୟୋଙ୍କୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବ। ଇଏ ସବୁ କ୍ୱେଶ୍ଚନ୍ ଆମର ଟିସିଏସ୍ର। ଇଏ ଯେତିକି କ୍ୱେଶ୍ଚନ୍ ମୁଁ ହିଷ୍ଟ୍ରି କ୍ୱେଶ୍ଚନ୍ କରାଉଛି, ଇଏ ସବୁ ଟିସିଏସ୍ର କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ 8 ନମ୍ବର ଦେଖ। ହଁ, ଲର୍ଡ଼ ମାୟୋ ଆମର 1869ରୁ ଭାଇସରୟ ଥିଲେ, ତ 72ରେ ହେଉଛି ସରିଥିଲା ତାଙ୍କର। ଶେର ଅଲ୍ଲୀ 1872ରେ ତାଙ୍କୁ ଆଣ୍ଡାମାନଠାରେ ଆଇଲ୍ୟାଣ୍ଡରେ ମାନେ ହତ୍ୟା କରିଥିଲେ। Next question, the Ulgulan or Great Tumult was associated with? କାହାଙ୍କ ସହିତ associated? The Ulgulan or Great Tumult was associated with, କାହାଙ୍କ ସହିତ ଆସୋସିଏଟେଡ୍? ବିର୍ସା ମୁଣ୍ଡାଙ୍କ ସହିତ। କାହାଙ୍କ ସହିତ ଆସୋସିଏଟେଡ୍? ବିର୍ସା ମୁଣ୍ଡାଙ୍କ ସହିତ, ଯିଏକି ଆମର ଉଲଗୁଲାନ ରିଭୋଲ୍ଟ ଆମର ର ନେତୃତ୍ୱ ନେଇଥିଲେ 1899ରୁ, ଯେଉଁଟାକି ଆରମ୍ଭ ହେଇକି 1900 ମସିହାରେ ସରିଥିଲା, ଯେଉଁଟାକି ଏଗନେଷ୍ଟ କାହାଙ୍କ ଏଗନେଷ୍ଟରେ? ଆମର ଛୋଟନାଗପୁର ରିଜିଅନ୍ ଏ ଅଞ୍ଚଳରେ ହେଇଥିଲା। କାହାଙ୍କ ଏଗନେଷ୍ଟରେ? ଆମର ବ୍ରିଟିଶ ପଲିସି ଆଉ ଏକ୍ସପ୍ଲୋଇଟେସନ୍, ବ୍ରିଟିଶ ପଲିସି ଆଉ ଏକ୍ସପ୍ଲୋଇଟେସନ୍ ଏଗନେଷ୍ଟରେ। ନେକ୍ସଟ କ୍ୱେଶ୍ଚିନ୍ 9 number question, who introduce the rupee in India as a standard coin? କିଏ ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କି ରୁପି ଗୋଟେ ଇଣ୍ଡିଆର ଯେଉଁ କରେନ୍ସି ରୁପି, ସେଇଟା ଗୋଟେ ଷ୍ଟାଣ୍ଡାର୍ଡ଼ କଏନ୍ ବୋଲି, ବା ଇଣ୍ଡିଆର କରେନ୍ସି ରୁପିଟାକୁ କିଏ ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଶେର ଶାହା ସୁରି। କିଏ ଆମର? ଶେର ଶାହା ସୁରି। ସେଇଭଳିଆ 10 ନମ୍ବର କ୍ୱେଶ୍ଚନ୍ ଦେଖ, ସିଲଭର ରୁପିଆ ଯେଉଁଟାକି ଯାହାର ଓଜନ ରହୁଛି 178 ଗ୍ରେନ୍। ନେକ୍ସଟ କ୍ୱେଶ୍ଚନ୍ ସେଇଭଳିଆ, the Khilafat Movement was linked with which other movement? ଆମର ଯେଉଁ ଖିଲାଫତ ମୁଭମେଣ୍ଟଟା ଆଉ ଅନ୍ୟ କେଉଁ ମୁଭମେଣ୍ଟ ସହିତ ଆମର ଯୋଡ଼ି ହେଇଛି ବୋଲି ବା ଜଡ଼ିତ ବୋଲି ପଚାରିଛି। Option number A, Home Rule Movement, ନା ସ୍ୱଦେଶୀ ମୁଭମେଣ୍ଟ, ନନ୍ କୋଅପରେସନ୍ ମୁଭମେଣ୍ଟ ନା ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ। ତ ରାଇଟ୍ ଆନ୍ସର୍ ମନେ ରଖିବ, ନନ୍ କୋଅପରେସନ୍ ମୁଭମେଣ୍ଟ ସହିତ ଜଡ଼ିତ କେଉଁଟା? ଖିଲାଫତ ମୁଭମେଣ୍ଟଟା। କାହିଁକି ଜଡ଼ିତ? କାହିଁକି ଜଡ଼ିତ? କାହିଁକି ଜଡ଼ିତ? ଆମର ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟଟା 1920ରେ ହେଇଥିଲା, ୱିଥ୍ the କାହା ସହିତ? With Khilafat Movement to unite Hindus and Muslim against British rule. ଆମର ବ୍ରିଟିଶ ରୁଲ୍ ଏଗନେଷ୍ଟରେ ହିନ୍ଦୁ ଆଉ ମୁସଲିମକୁ ୟୁନାଇଟ୍ କରିବା ପାଇଁ ବା ଏକତ୍ରିତ କରିବା ପାଇଁ ଆମର ଗାନ୍ଧୀ ଆମର ନନ୍ କୋଅପରେସନ୍ ମୁଭମେଣ୍ଟ ସହିତ ଖିଲାଫତ ମୁଭମେଣ୍ଟକୁ ଯୋଡ଼ୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ସେଇଭଳିଆ, the Ryotwari settlement was introduced by? Ryotwari settlement କିଏ ଆମର ଆଣିଥିଲେ? ରାୟତୱାରୀ ସିଷ୍ଟମ୍ ଆମର ଥୋମାସ୍ ମୁନରୋ ଆଣିଥିଲେ। କିଏ ଆଣିଥିଲେ? ଥୋମାସ୍ ମୁନରୋ ଆଣିଥିଲେ ରାୟତୱାରୀ ସିଷ୍ଟମ୍, ଯେଉଁଟାକି ମାଡ୍ରାସଠାରେ ପିଜେଣ୍ଟସ୍ ମାନଙ୍କ ପାଇଁ। Next question, the Cripps Mission came to India in? ଆମର କ୍ରିପ୍ସ ମିଶନଟା ଭାରତକୁ କେବେ ଆସିଥିଲା? 1942ରେ। 1942ରେ କ୍ରିପ୍ସ ମିଶନ ଆମର ଆସିଥିଲା। Next question, the Salt Satyagraha began after? ଆମର ଯେଉଁ ସଲ୍ଟ ସତ୍ୟାଗ୍ରହ, ଲବଣ ସତ୍ୟାଗ୍ରହଟା ଆମର କେବେଠୁ ଷ୍ଟାର୍ଟ ହେଲା? ତ ସଲ୍ଟ ଆକ୍ଟ 1882ରେ ଯେତେବେଳେ ଆସିଥିଲା, ତା ପରଠୁ ଷ୍ଟାର୍ଟ ହେଲା, ଯେଉଁଟାକି ଆମର ସଲ୍ଟ ଆକ୍ଟଟା ଇଲିଗାଲ ଥିଲା ଆମ ଇଣ୍ଡିଆମାନଙ୍କ ପାଇଁ ଟୁ ମେକ୍ ସଲ୍ଟ। ତ ଆମର ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ସିଏ ସେଥିପାଇଁ ଯେଉଁ ଆମର ସତ୍ୟାଗ୍ରହ କରିଥିଲେ। 14 number question, the last Viceroy of British India was? ଆମର ଲାଷ୍ଟ ଭାଇସରୟ କିଏ ବ୍ରିଟିଶ ଇଣ୍ଡିଆର? ଲର୍ଡ଼ ମାଉଣ୍ଟ ବେଟେନ୍। କିଏ ଆମର? ଲର୍ଡ଼ ମାଉଣ୍ଟ ବେଟେନ୍, 1947-48ରେ, ଯେଉଁଟାକି ଆମର ଲାଷ୍ଟ ବ୍ରିଟିଶ ରୟ ବୋଲି ଆମେ କହିଥାନ୍ତି। ଆଉ ଯଦି ପଚାରିବ first Governor General independent India, ଆମର ଯେତେବେଳେ ଭାରତ ସ୍ୱାଧୀନ ହେଲା, ତ ଫାଷ୍ଟ ଆମର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ ସିଏ ହେଉଛନ୍ତି ଆମର ଲର୍ଡ଼ ମାଉଣ୍ଟ ବେଟନ୍। ତ ଏଙ୍କୁ ମନେ ରଖିବ। Last Viceroy of India direct ଗୋଟିଏ କ୍ୱେଶ୍ଚିନ୍ରେ ମିଶେଇକି ପଚାରିଦେବ, who is called as the last Viceroy of India and also the first Governor General of independent India? କିଏ ସିଏ? ଲର୍ଡ଼ ମାଉଣ୍ଟ ବେଟେନ୍। କିଏ? Lord Mountbatten. Next question, who gave the slogan "Swaraj is my birthright and I shall have it"? କିଏ କହିଥିଲେ ଯେ ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର, ଏକୁ ମୁଁ ନେଇକି ହିଁ ରହିବି? ତ କିଏ କହିଥିଲେ? ବାଲ ଗଙ୍ଗାଧର ତିଲକ କହିଥିଲେ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ତାଙ୍କୁ ଲୋକମାନ୍ୟ ବୋଲି କୁହାଯାଏ। ଲୋକମାନ୍ୟ ବୋଲି ଆମର କାହାକୁ କୁହାଯାଏ? ବାଲ ଗଙ୍ଗାଧର ତିଲକଙ୍କୁ କୁହାଯାଏ। ତ Partition of Bengal took place in? Partition of Bengal ଆମର କେବେ ହେଇଥିଲା? 1905ରେ ହେଇଥିଲା।
1905ରେ ପାର୍ଟିସନ୍ ଅଫ୍ ବେଙ୍ଗଲ ବା ବଙ୍ଗ ବିଭାଜନ ହେଇଥିଲା। ଯଦି ପଚାରିବ ବଙ୍ଗ ବିଭାଜନ କିଏ କରିଥିଲେ? ଲର୍ଡ଼ କର୍ଜନ କରିଥିଲେ। ଲର୍ଡ଼ କର୍ଜନ କରିଥିଲେ। ବଟ୍ ମାନେ ଏଇଟା ଡିଭାଇଡ଼ ହେଇଥିଲା ଆମର ହିନ୍ଦୁ ଆଉ ମୁସଲିମଙ୍କ ମୁସଲିମ ଭାଗରେ ଡିଭାଇଡ଼ ହେଇଥିଲା। ଏଇଟା ଆମର କ୍ୟାନସଲ୍ ହେଇଥିଲା କେବେ? 1911ରେ। 1911ରେ ଆମର କ୍ୟାନସଲ୍ ହେଇଥିଲା। Next question, who founded the Indian National Army? ଆମର INA ବା ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଆମର କିଏ ପ୍ରତିଷ୍ଠା କରିଥିଲେ? ମୋହନ ସିଂ କରିଥିଲେ। କିଏ କରିଥିଲେ? ମୋହନ ସିଂ। 18 number question, the immediate cause of the revolt of 1857 was? ଆମର ଇମିଡ଼ିଏଟ୍ କଜ୍ କ'ଣ, କାରଣ କ'ଣ ଥିଲା ଯେଉଁଟାକି 1857ରେ, ଯେଉଁଟାକି ଆମେ ସିପାହୀ ମ୍ୟୁଟିନି ବୋଲି କହିଥାନ୍ତି? ତ ଇମିଡ଼ିଏଟ୍ ହେଇଥିଲା ସେଇଟା, ସେ ଯେଉଁ ରିଭଲ୍ଟଟା କ'ଣ ପାଇଁ ନା introduction of Enfield rifle, Enfield rifles ଯେଉଁଟାକି ରିକ୍ୱାୟାର ଥିଲା ଆମ ସୋଲଜରମାନଙ୍କର। Next question, the book Poverty and Un-British Rule in India was written by? ଆମର the book poverty, ଯେଉଁ ଦାରିଦ୍ରତା ଆଉ ଅନବ୍ରିଟିଶ ରୁଲ୍ ଇନ୍ ଇଣ୍ଡିଆ, ସେଇଟାକୁ ଆମର କିଏ ଲେଖିଥିଲେ ପଚାରିଛି। ତ ରାଇଟ୍ ଆନ୍ସର୍ ମନେ ରଖିବ ଦାଦା ଭାଇ ନାରୋଜୀ। କିଏ ଲେଖିଥିଲେ? ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀ। ସେଥିରେ ଆମର ଇକୋନୋମିକ୍, ମାନେ ଇକୋନୋମିକ୍ ବା ଅର୍ଥନୀତିଟାକୁ ସିଏ ଆମର ସେଥିରେ ଏକ୍ସପ୍ଲେସନ୍ କରିଥିଲେ। ଆଉ ଗୋଟେ of India the British and pronounced by the drain of wealth theory. Who gave the slogans "Delhi Chalo" and "Give me blood, I will give you freedom"? ଆମର ଏଇ ଯେଉଁ ଦୁଇଟା ସ୍ଲୋଗାନ, ଦିଲ୍ଲୀ ଚଲୋ ଆଉ ତମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏଇ ସ୍ଲୋଗାନ ଦୁଇଟା ଆମର କିଏ କହୁଥିଲେ? ତ ରାଇଟ୍ ଆନ୍ସର୍ ମନେ ରଖିବ ସୁଭାଷ ଚନ୍ଦ୍ର ବୋଷ। କିଏ କହୁଥିଲେ? ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ତ ଏତିକି ହିଁ ଥିଲା, 20ଟା କ୍ୱେଶ୍ଚନ୍ ମୁଁ ଆଣିଥିଲି। ତ ଯଦି କ୍ୱେଶ୍ଚନ୍ ଆନ୍ସର୍ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର। ଯାହା ବି ଆମର ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବା ପାଇଁ ଯିବ, ତ ଆମର ଏକ୍ଜାମ୍ରେ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଯାହା ବି ଆସିବା ପାଇଁ ଯିବ, ତ ତାକୁ ଆମେ ଏଇ ଭିଡ଼ିଓରେ ବା ଏଇ କ୍ଲାସ୍ରେ ଆମେ ଏଇ ମଡ଼ର୍ଣ୍ଣାଇଜ୍ ଓଡ଼ିଶା ଚ୍ୟାନେଲ୍ରେ ମୁଁ ତାକୁ ସେୟାର କରିବି। ଓକେ, ଏକ୍ସପେକ୍ଟେଡ଼, ମୁଁ ଏଇଟା କହୁନି କି ମୁଁ ତୁମମାନଙ୍କର ଏକ୍ଜାମ୍ କ'ଣ ଆସିଛି କ'ଣ ନାହିଁ ତାକୁ ଆନାଲିସିସ୍ କରିବି, ସେ କଥା ମୁଁ ଟୋଟାଲ୍ ବି ସେଇଟା ଭୁଲ। ସମସ୍ତେ ତା ଏଗନେଷ୍ଟରେ ରୁହ, ସମସ୍ତେ ତା ଏଗନେଷ୍ଟରେ ରୁହ। କାହିଁକି କ୍ୱେଶ୍ଚନ୍ ଆମର ଆନାଲିସିସ୍ ହେଉଛି TCSରେ? ଯେତେବେଳେ ଆମର SSC CGL ହେଲା, ଦେଖିଛ ଆଡ଼ିକ୍ୟୁଟ୍ ଏଇଥର କ୍ୱେଶ୍ଚନ୍ ଯେଉଁ କଲା, ସେ ପୁରା ମାନେ ଯେଉଁ ଫାଇନ୍ ଲଗେଇ ଦେଇଛି ସେମାନଙ୍କ ଉପରେ ବା ଫାଇନ୍ ଲଗେଇ ଦେଇଥିଲା, କହିଥିଲା ଯେ ଯଦି କେହି ବି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରୁଛନ୍ତି, ଦେନ୍ ତାଙ୍କ ଉପରେ 3 ଲକ୍ଷ ପର୍ଯ୍ୟନ୍ତ ଫାଇନ୍ ବି ଲଗାଯାଇଥିଲା, 7 ଲକ୍ଷ ପର୍ଯ୍ୟନ୍ତ ନା କ'ଣ, ଆମାଉଣ୍ଟଟା ମୋର ମନେ ନାହିଁ, ଲଗାଯାଇଥିଲା। ତ ଓଡ଼ିଶାରେ ସେଇଭଳିଆ ହେବା ନିହାତି ଦରକାର, କାହିଁକି ନା ନର୍ମାଲାଇଜେସନ୍ ହେବ, ପୁଣି ପାଲା ଚାଲିବ, ପୁଣି ଏକ୍ଜାମ୍ ଘୁଞ୍ଚିବ। ବୁଝିପାରୁଛ ମୋ କଥା? ମୁଁ ଏଥିପାଇଁ ଗୋଟେ ଭିଡ଼ିଓ ପୁରା ବନେଇଛି, ତ ଯେଉଁମାନେ ଦେଖିନ ତାକୁ ଯାଇକି ଦେଖିନିଅ। ତ କହିବ ସେ କମେଣ୍ଟରେ ଯାଇକି ସେଇଟା ଠିକ୍ କି ଭୁଲ ମୁଁ କହିଛି। ତ ବାସ୍, ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଯାହା ରହିବ ମୁଁ ସବୁ ସେୟାର କରିବି। ତ ମୁଁ ଡେଲି ସେୟାର ନ କରିପାରେ, ବଟ୍ ଯେଉଁଟା ସେୟାର କରିବି ମନେ ରଖିଥାଅ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଯେଉଁଟା ସେୟାର କରିବି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ପ୍ଲସ୍ ମଡ଼ର୍ଣ୍ଣାଇଜ୍ ଓଡ଼ିଶା ଚ୍ୟାନେଲ୍ ଆମର ଯେଉଁ ରହିଛି ଟେଲିଗ୍ରାମ ଚ୍ୟାନେଲ୍, ସେଠି ଜଏନ୍ ହେଇଯାଅ, ସେଠି ବହୁତ ସାରା ଜିନିଷ ଜାଣିପାରିବ। ଓକେ, ତ thank you. ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟ ସେକ୍ସନରେ "Thank you ma'am" with smile ବାଲା ଫେସ୍ ସେୟାର କରିଦେବ, ନହେଲେ ଅଲ୍ the ବେଷ୍ଟର ଚିହ୍ନ ଦେଇଦେବ, ଇମୋଜି ସେୟାର କରିଦେବ। ଓକେ, ତ thank you.